ଏ ଜୀବନ ସରଳ ନୁହେଁ, କିନ୍ତୁ ଏ ଜୀବନକୁ କେମିତି ଆମେ ବ୍ୟତୀତ କରିବା, କେଉଁଭଳି ଭାବେ ଆଧ୍ୟାତ୍ମିକ ଅନୁଷ୍ଠାନରେ ନିଜକୁ ସ୍ଥାପିତ କରି ନିଜ ଜୀବନକୁ ଧନ୍ୟ କରିବା, ତାହାର ମାର୍ଗ ଯଦି କେହି ଏକବିଂଶ ଶତାବ୍ଦୀରେ ଦେଖେଇଛନ୍ତି, ସେ ମାର୍ଗକୁ ଦେଖେଇବାର କାମ ଆମର ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କରିଛନ୍ତି। ତାହା ପାଇଁ ଆମେ ତାଙ୍କୁ ବହୁତ ବହୁତ ବହୁ ନମନ କରିବା। ଆସନ୍ତୁ ଆମେ ସମର୍ପିତ ହେବା। ଯଦି ସମର୍ପିତ ହେବାନି, ତାହେଲେ ଜୀବନରେ ଆମେ କିଛି କରିପାରିବାନି, କିଛି ପାଇବାନି। ଆମଠୁ ବଡ଼ ପାଇଦାନରେ ବସିଛନ୍ତି ଆମର ଆଚାର୍ଯ୍ୟ ଦେବ। ଆମେ ତାଙ୍କ ଆଗରେ ଯାଇକି ମୁଣ୍ଡକୁ ନଇଁ ଦେବା, ସେଇଠି ଅହଙ୍କାର ସମାପ୍ତ ହେଇଯିବ, ସେଇଠି ଆମର ଇଗୋଲେସନେସ୍ ଆସିବ। ଏଇ ଯେଉଁ ପାଠ ଆମକୁ ଆମର ଠାକୁର ପଢ଼େଇକି ଯାଇଛନ୍ତି, ଏ ପାଠକୁ କେବେ ବି ଆମକୁ ଛାଡ଼ିବାର ନାହିଁ, କେବେ ବି ଭୁଲିବାର ନାହିଁ। ଆଉ ଆଜି ମୁଁ କହୁଛି, ବିଲକୁଲ ସତ୍ୟ, ମୁଁ ମୋ ଜୀବନରେ ଅଙ୍ଗେ ନିଭେଇଛି। ଯେତେବେଳେ ଜୀବନରେ ବହୁତ କଷ୍ଟରେ ଥିଲି, ମୁଁ ସେତେବେଳେ ଠାକୁରଙ୍କୁ ବସିକି ଝୁରେ, କାନ୍ଦେ। ଆଉ ଆଜି ମୁଁ କହୁଛି, ସେ ଦୁଃଖରୁ କାଢ଼ିବାର ଲୋକ ଆଉ କେହି ନୁହଁ, ସେ ଦୁଃଖରୁ କାଢ଼ିବାର ଭଗବାନ ଆଉ କେହି ନୁହଁ, ସିଏ ହେଉଛନ୍ତି ଆମର ଠାକୁର, ଠାକୁର ଅନୁକୂଳ ଦେବ।